ବିଧବା ମା ମାନଙ୍କରନୁ କି ଗରିବ ଲୋକରନୁ କି ବୁଢ଼ା ବୁଢ଼ୀନୁ ଫର୍ମ ଭରିକିରି ଆଣି ନଉଛନ୍ ଆମର ନିକି, ବ୍ଲକ କେ ଆଣି ଦଉନ୍ କି ମଣ୍ଡି କେ ଆଣି ଦଉନ୍ କି ଚେୟାରମ୍ୟାନ୍ ନିକି କି ବିଡିଓ କେ ଦଉନ୍। ବହୁତ ଜାଗାରେ ନିରୀହ ବୁଢ଼ା ବୁଢ଼ୀ ବିଧବା ମହିଳା ଅଛନ୍, ଯେମାନଙ୍କର ଫର୍ମ କେ ପହଞ୍ଚି ନାଇଁ ପାରବାର୍ ବ୍ଲକ କେ। ଯଦି ପହଞ୍ଚୁଛି, କେମିତି ଆର୍ I report ନେନ, କେମିତି ଫଟୋ ନେନ, କେମିତି ଭୋଟର ଫଟୋ ନେନ, ଭୁଲ ଭାଲ ହେଇକିରି ବହୁତ ଗୁଡ଼େ ଗାଁରେ କମ୍ପ୍ଲେନ୍ ଆସି। ଆମେ ଗଲେ 5 ଥର ମୁଇଁ ଦେଇଥିଲି ଆଜ୍ଞା, 7 ଥର ଦେଇଥିଲି। ଆମ ନିର୍ବାଚନ ମଣ୍ଡଳୀ ପଶ୍ଚିମ ଓଡ଼ିଶାରେ ହାଏଷ୍ଟ ଭତ୍ତା ପାଉଛି। ଗୋଟେ ଗୋଟେ ଛୋଟ ପଞ୍ଚାୟତ ଆପଣ ଦେଖିବେ, ଲଖନପୁର ନୁ ଆମର ଦୁଇ ମାନେ ଭାଗ କରି ଦିଆଗଲା, ତିନିଟା ପଞ୍ଚାୟତ ଲଖନପୁର ଉତ୍ତମକେ ପଡ଼ି ଦିଆଗଲା, ତଥାପି 700 800 ଲେଖା ଭତ୍ତା ପାଉଛନ୍। ଏବଂ ପଶ୍ଚିମ ଓଡ଼ିଶାରେ ହାଏଷ୍ଟ 1 ନମ୍ବର ଅଛି ଭତ୍ତା, ତଥାପି ବହୁତ ଲୋକ ଅଛନ୍ତି। ଏବଂ ପହଲା ଥର ଲାଗି 30 ବର୍ଷ ଉର୍ଦ୍ଧ୍ୱ ଝିଅମାନଙ୍କୁ ଭତ୍ତା ଦିଆହଉଛି। ଆମର ଯେ 900 ଭତ୍ତା ଏବେ ବ୍ଲକରେ ଦିଆହେଲା, 200-250 ଝିଅମାନେ ପାଇଲେ। ଫେର ଆମର 1000ରୁ 1500 ଭତ୍ତା ହଉଛେ, ଯେନ୍ଟାକି ପିଠା କାର୍ଯ୍ୟକ୍ରମ ପ୍ରତ୍ୟେକ ମାସ ହେବା ପଞ୍ଚାୟତ ଲେଭେଲରେ। ଏବଂ ଆଜି ଏଇ ଗାଁରେ ହେଲେ, ଚାହିଁଲେ ଅଲଗା ଗାଁରେ ବି କରିପାରମା ସେ ପଞ୍ଚାୟତର। ଏବଂ ସେନ ବ୍ଲକ ପ୍ରତିନିଧି ଥିବେ, ଫର୍ମ ରେଡି କରିକି ରଖିଥିଲେ ବୁଢ଼ା ବୁଢ଼ୀ, ବିଧବା, ଅକର୍ମଣ୍ୟ ଯେନ୍ମାନେ ଅଛନ୍, ବିଭିନ୍ନ ଭିନ୍ନକ୍ଷମ, ସେମାନେ ନେଇକିରି ଦେବେ। ଫର୍ମଟା ସେନ ଜମା କରିବେ, ବ୍ଲକକେ ଆଣିକିରି ହଇରାଣ ହେବାର୍ ନାଇଁ ପଡ଼େ। 2 ନମ୍ବର ଇଲେକ୍ଟ୍ରିର ଫର୍ମ ବି ସେନ ତାନେ କାହାର ଘରେ ଲାଇନ୍ ନେଲା କି ସେନ ବି ରିପୋର୍ଟ ଦେଇପାରବେ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଗୋଟେ ବି ଲୋକ ସେନକି ପଠା ହଉଛି। 3 ନମ୍ବର ଲେବର କାର୍ଡ, ଆପଣଙ୍କର ବ୍ଲକର ବହୁତ ଲେବର କାର୍ଡ ନାଇଁନ, ଯେନ୍ଟାକି ମୁଇଁ ମିନିମମ୍ ମାନେ 5000 ଉର୍ଦ୍ଧ୍ୱ ମୋତେ ଦେଇଛନ୍ କର୍ମୀମାନେ, ନେତାମାନେ। ଆମର ଭଟଲିର ଏବେ ଦେଖିବେ, ତିନିଟା ପ୍ରୋଗ୍ରାମ କରିକିରି ଆମେ 7000 କାର୍ଡ ବାଣ୍ଟିଲୁନ ଏବଂ ଗୋଟେ କାର୍ଡରେ ହାରାହାରି 70 ଟଙ୍କା ଖର୍ଚ୍ଚ ହେଉଛି। ବିନା ପଇସାରେ ଦଲାଲ ଯେନ୍ତା ନାଇଁ ପଶବେ, 500, 700, 1000 ପୂର୍ବରୁ ଉଖରେଇ ନେଇଯାଉଥିଲେ, ତାହାକୁ ବନ୍ଦ କରବାର ଲାଗି ସିଧାସଳଖ ଆମେ କାର୍ଡ ସଂଗ୍ରହ କରି କରୁଛୁ। କିଛି ଦିନ ଭିତରେ ଅମ୍ବାଭୋନାର ବି କାର୍ଡ ବାଣ୍ଟମା। ଏବଂ ଏବେ ଆମେ 4 ଦିନ 5 ଦିନ ତଲେ ମୁଇଁ ଗୋଟେ କ୍ୟାମ୍ପ କରିଥିଲି ଭଟଲିରେ, ଆମର ଏଇ ବ୍ଲକର ବି 1000 ଲୋକ ପାଇଲେ, ସାଇକେଲ ବି 300 400 ପାଇଛନ୍ ଏବଂ ଚେକ୍ ବି ମାନେ ଜନମନୁ ମରବାର ଯାକ, ଯେନ୍ଟାକି ମା ଗର୍ଭବତୀ ଅବସ୍ଥାରେ 5000 ପାଉଛି, ଲେବର କାର୍ଡ କରିଥିଲେ, ଟୁକେଲ ମାନେ 2 5 ପଢୁଥିଲେ ବି ତାକେ 2000 ଟଙ୍କା ସେ କାର୍ଡ ମାନେ ବି ଦିଆହେଇଛି। କଥା ହଉଛି, ସେ ଜାଗାରେ କହିଲେ କେନ୍ଦ୍ରମନ୍ତ୍ରୀ ପଦମପୁର ଆସିଥିଲେ, ଯେନ୍ ପିଠା ଯୋଜନା କରିଛେ ନବୀନ ପଟ୍ଟନାୟକ, ଏଟା ବାସି ପିଠା ବୋଇଲେ। ବାସି ପିଠା ହେତେ ହଉଛି ଆମର ପୁଷ୍ପୁନିଆ ହେବା। ଇହାଦେ ବିଭିନ୍ନ ଜାଗାରେ ହୋଟେଲ ମାନେ ଖୋଲିଗଲାନ, ସିଙ୍ଗଡ଼ା ବିରି ବରା ଆମେ କହୁଛୁ। ନହେଲେ ଦେଖ, 30 ବରଷ ଆଗରୁ ସିଙ୍ଗଡ଼ା କାଣା ଲୋକ ନେଇ ଯେମିତି, ଛତିଶଗଡ଼ ଆଡ଼େ ଗଲେ ସମୋସା ବି ବୋଲନ୍, କାଣା ହେଇଛି ଆମର ଏନେ ଲୋକ ନାଇଁ ଯେମିତି। ଆମେ ଓରସା ପିଠା, କାକରା ଏଇଟା ମାନେ ଖାଇବାର ଲୋକ ଏବଂ ଥରେ ବନାଲେ ମାସେ ଯାକ ଖାଇମା। ହାଣ୍ଡି ଥୁଆ ହେଇଥିବା, ବେଲ ବେଲିଆ ଯୁଡ଼େ ହିଟେ ଆନର କଲେ କଲେ କହ। ଆର୍ ଯେତ୍କି ବି ଯେନ୍ ପିଠା ଅଛି ପଶ୍ଚିମ ଓଡ଼ିଶାର, ବାସି ଯେତ୍କି ହେବା ହେତ୍କି ମିଠା ହେ। ତାର ଜବାବ ଦିଆ ହେଲା, ତାର ମିଡିଆରେ ବୁଲୁଛେ, କଥା ହଉଛେ। ପହଲା ଥର ଲାଗି ପିଠା ଯୋଜନା କରାହେଲା। ସବେ ଜାନି ନା ପାରିଲେ, ମା ମାନଙ୍କୁ ଆଟାଚମେଣ୍ଟ କରାଗଲା, ଗ୍ରୁପ ମାନଙ୍କୁ ପ୍ରଚାର କରିବେ ବୋଲିକିରି। ଏବଂ ମିଠା ଯେନ୍ତା ବର୍ଷା ଯେତ୍କି ବାସି ହେଲା ଏତ୍କି ମିଠା, ତାର ଫଳଟା ପାଇବେ ଧୀରେ ଧୀରେ। ମାନେ ଆର ପାଲିରେ ଭତ୍ତା ନେଇକିରି ପକାବେ ସେନୁ ବୁଢ଼ା ବୁଢ଼ୀ ମାନେ। ଲଖନପୁର ଉତ୍ତମନୁ ଜଣେ ବୁଢ଼ା ବୁଢ଼ୀଟେ ବ୍ଲକରେ କେନ ସୁବିଧା ଅଛି, ସବୁ ପ୍ରତ୍ୟେକ ଦିନ ବସ୍ ଡାଇରେକ୍ଟ କେନ ବ୍ଲକ ହେଡ଼କ୍ୱାର୍ଟର ଚଲୁଛି ଯିବା, ମାନେ ସେନୁ ପକେଇ ନେବେ ଭତ୍ତା, ବ୍ଲକକେ ଆସବା, ବ୍ଲକନୁ ଦିଆଯିବା। ଆମେ ପ୍ରଚାର କରବାର କଥା, ଯେନ୍ ମାନେ ଭତ୍ତା ନାଇଁ ପାଇବାର ଗାଁ ମାନଙ୍କୁ, ଇନୁ ଗଲା ପରେ ଆମେ କହିବାର କଥା, ଫର୍ମ କର, ଆର୍ ଆଇନୁ ରିପୋର୍ଟ ଏନ୍ତା ଆର୍ ପିଠା ଯୋଜନା ଦିନ ଭରି ନେବୁ, ସେ ଫର୍ମକେ ପକେଇ ନେବୁ। ସେ କହିଲେ ଇନ ଶ୍ରମ ମନ୍ତ୍ରୀ ଅଛନ୍, ଶକ୍ତି ମନ୍ତ୍ରୀ ଅଛନ୍, ଶ୍ରମ ଦାଦନ ଶ୍ରମିକ ଯାଉଛନ୍ ବୋଇଲେ। ଦାଦନ ଆମର ଭାରତ ସ୍ୱାଧୀନ ହେଲା ଦିନୁ ପ୍ରତ୍ୟେକ ରାଜ୍ୟରୁ ପ୍ରତ୍ୟେକ ରାଜ୍ୟକୁ ଲୋକ କାମ କରବାକେ ଯାଏସନ୍। ଲୋକ ଆମର ସହେଲାରେ ଆସିକିରି କେତେଟା ଚାହା ଦୋକାନ ଦେଇଛନ୍, ଛୋଟ ଛୋଟ ପକଡ଼ି ଛାଣୁଛନ୍।